ବହୁ ସମୟରେ ଆମେ ମଣିଷଙ୍କ ଶରୀରରୁ ଅସ୍ତ୍ରୋପଚାର କରାଯାଇ କଇଁଚି, ଗଜକନା ବାହାରିଥିବା ଘଟଣା ଶୁଣିଥାଉ। ହେଲେ ନିକଟରେ କୃଷ୍ଣ ରାଉତ ନାମକ ଜଣେ ଯୁବକଙ୍କ ପେଟରୁ ଷ୍ଟିଲ୍ ଗ୍ଲାସ୍ ବାହାର କରିବା ଘଟଣା ଆନ୍ତର୍ଜାତିକ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ଏପରି ହୋଇଥିଲା କି କୃଷ୍ଣ କିଛିଦିନ ତଳେ ଗୁଜୁରାଟର ସୁରଟ ସହରରେ ତାଙ୍କର ମଦ୍ୟପ ସାଙ୍ଗଙ୍କ ସାଙ୍ଗରେ ଥିଲାବେଳେ ସେମାନେ ତାଙ୍କ ପଛପଟେ ଏକ ଷ୍ଟିଲ୍ ଗ୍ଲାସ୍ ଜବରଦସ୍ତି ଭର୍ତ୍ତି କରିଦେଇଥିଲେ। ପରେ ତାହା ପେଟକୁ ଚାଲିଯାଇଥିଲା। ପେଟ ବଥା ହେବାରୁ ସେ ଟ୍ରେନ୍ ଯୋଗେ ଗୁଜୁରାଟର ସୁରଟରୁ ନିଜର ଗ୍ରାମ ବୁଗୁଡ଼ାକୁ ଆସିଯାଇଥିଲେ। ପେଟ ବଥା ଅଧିକ ହେବାରୁ ବ୍ରହ୍ମପୁରସ୍ଥିତ MKCG medical college ଓ ହସ୍ପିଟାଲରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇ ଗ୍ଲାସଟିକୁ ବାହାର କରାଯାଇଥିଲା। ଏହି ଖବରଟି ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। କୈଳାସ ଟିଭି।